ପାରାଦୀପ ପୌରାଞ୍ଚଳର ବସ୍ତି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପୌର ପରିଷଦର 17, 18 ଏବଂ 19 ନମ୍ବର ୱାର୍ଡ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ଘାରିଛି ପାନୀୟ ଜଳର ଚିନ୍ତା। ହାତରେ ହାଣ୍ଡିମାଠିଆ ଧରି 5 କିଲୋମିଟର ଦୂରରୁ ଆଣୁଛନ୍ତି ପାଣି।
ପାରାଦୀପ ପୌରାଞ୍ଚଳରେ ଉତ୍କଟ ରୂପ ଧାରଣ କରୁଛି ପାନୀୟ ଜଳ ସମସ୍ୟା। ତିନିଟି ୱାର୍ଡକୁ ନେଇ ଗଠିତ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ପାରାଦୀପ ବନ୍ଦର ତରଫରୁ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ନିକଟକୁ ପାଇପ୍ ଯୋଗେ ଦିନକୁ 2 ଓଳି ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ଏହି ପାଣି ସପ୍ଲାଏ ବନ୍ଦ ହୋଇଗଲା। ବସ୍ତିର ମହିଳାମାନେ 5 କିଲୋମିଟର ଦୂରରୁ ହାତରେ ହାଣ୍ଡି ମାଠିଆରେ ଲମ୍ବା ଲାଇନରେ ଛିଡ଼ା ହୋଇ ପାଣି ଆଣୁଛନ୍ତି। ସେଠାରୁ ମଧ୍ୟ ଅନେକ ସମୟରେ ପାଣି ନ ପାଇ ଖାଲି ହାତରେ ଫେରୁଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ତିବାସିନ୍ଦା।
ମୁଁ ଏତିକି ପ୍ରଶାସନକୁ କହିବାକୁ ଜଣାଇବାକୁ ଚାହୁଁଛି ଯେ ଯେହେତୁ ଏତେ ବଡ଼ ବସ୍ତି, ଏଠି ପାନୀୟ ଜଳ ସୁବିଧା କରାଯାଇଛି, କିନ୍ତୁ ଅଚଳ ଅବସ୍ଥାରେ ରହିଲେ ଯେଉଁଟା ଉପଯୁକ୍ତ ପିଇବା ପାଣିର ଉପଯୁକ୍ତ ନ ହୋଇପାରିବ, ସେ ପାଣିକି ଯଦି କରାଯାଏ ତାର କିଛି ଲାଭ ନାହିଁ। ଏହା ପ୍ରତି ଟିକେ ଧ୍ୟାନ ଦେଇ ଏଇଟାକୁ ତୁରନ୍ତ ଇଏ କଲେ ଠିକ୍ ଉପକୃତ ହେବେ। ଆଉ
ଏଠାରେ ଆମେ ଟୋଟାଲ 20,000ରୁ ଉର୍ଦ୍ଧ୍ୱ ଲୋକ ଆମେ ବାସ କରୁଛୁ। ତିନି ତିନିଟି ୱାର୍ଡ଼ ଅଛି, କିନ୍ତୁ ଏଠାର ପାଣିର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଆମେ ବାରମ୍ବାର ମାନେ ମ୍ୟୁନିସିପାଲିଟି ଯେଉଁ କାଉନସିଲର ଅଛନ୍ତି ତାଙ୍କୁ ବି କହିବା ସତ୍ତ୍ୱେ ବି କିଛି ହେଇପାରିଲାନି। ଯଦି ଆଗାମୀ ଦିନରେ ଏହାର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବସୁଧା ଯୋଜନାରେ ଷଣ୍ଢକୁଦ ବସ୍ତିର ତିନିଟି ୱାର୍ଡରେ ପମ୍ପସେଟ୍ ବସାଯାଇ ପାଇପ୍ ଯୋଗେ ଘରକୁ ଘର ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ଏହା ପିଇବା ପାଇଁ ଅନୁପଯୁକ୍ତ। ଏଥିପାଇଁ ଘରେ ଘରେ ପାଣି ମିଟର ମଧ୍ୟ ଲଗାଯାଇ ଟିକସ ଆଦାୟ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ସମସ୍ୟାର ତୁରନ୍ତ ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ବିଧାୟକ।
ଆମେ ବି ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କୁ ବି ଜଣେଇଥିଲୁ, ଚେୟାରମ୍ୟାନଙ୍କୁ। ସେ ବି କହିଥିଲେ ଯେ ଖରାଦିନ ତ ଆଇଲାଣି, ଯାହା ବି ହେଲେ ଆମର ପାଣିର ସମସ୍ୟା ହେବ, ସେଥିପାଇଁ ଟ୍ୟାଙ୍କଲର ମାଧ୍ୟମରେ ଯେମିତି ପାଣି ଆଗରୁ ଦିଆହେଉଥିଲା ସେମିତି ବି ଦେବା ପାଇଁ ଆମେ ଜଣେଇଛୁ। ଚେୟାରମ୍ୟାନ୍ କହିଛନ୍ତି ପାରାଦୀପ ପୌର ପରିଷଦର ନିଶ୍ଚୟ ଦିଆଯିବ ଆଗକୁ।
ସମସ୍ୟା ତ ଲାଗି ରହିବ ସବୁ ଜାଗାରେ, କିନ୍ତୁ ସବୁଠୁ ବଡ଼ ହେଉଛି ଅଞ୍ଚଳର ସମସ୍ୟା ହେଉଛି ପିଇବା ପାଣି, ଯେଉଁଥିପାଇଁ କି ରାଜ୍ୟ ସରକାର ଗୋଟେ ମେଗା ୱାଟର ପ୍ରୋଜେକ୍ଟ କରିଛନ୍ତି, ଯୋଉଟାକି ଆଉ ଲାଗିବ ଗୋଟେ ଏଲ୍ କାମ ନେଇଛି, ସେ ଆଉ 7-8 ମାସ ଭିତରେ ସରିଯିବ। ସରିଗଲେ ଘରୁ ଘରେ ପିଇବା ପାଣି ମିଳିଯିବ, ସେ ପାଣି ବି ତାର ଉପରୁ ଆସିବ। କିନ୍ତୁ ସବୁଦିନ ପାଇଁ ସମସ୍ୟା ସମାଧାନ ହେବ।
ଗ୍ରୀଷ୍ମ ଋତୁର ଆଗମନରେ ଏଭଳି ପାନୀୟ ଜଳ ସମସ୍ୟା ବେଶ୍ ଚିନ୍ତାର କାରଣ ପାଲଟିଛି। କେବେ ପିଇବା ପାଣି ମୁନ୍ଦେ ବସ୍ତିବାସିନ୍ଦା ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।